ପ୍ରଥମେ ମୁଁ ଚାହୁଁଥିଲି ଯେ ନାଇଁ, ଧର୍ମେନ୍ଦ୍ର ବାବୁ ଢେଙ୍କାନାଳ ଲୋକସଭାରୁ ପ୍ରତିଦ୍ୱନ୍ଦିତା କରନ୍ତୁ ବୋଲି, କିନ୍ତୁ ପରେ ଢେଙ୍କାନାଳ ସମ୍ବଲପୁର ଦୁଇଟା ଭିତରେ ସେ ବୁଲାବୁଲି କରିବା ପରେ ସେ ସ୍ଥିର କଲେ ଯେ ସମ୍ବଲପୁରରୁ ଠିଆ ହେବେ ବୋଲି। ବାକି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୁଁ ଲଗାତାର ବୁଲେ, ପ୍ରତିଦିନ ଗାଁ ଗହଳ ମୁଁ ବୁଲାବୁଲି କରେ, ଆଉ ଢେଙ୍କାନାଳ ଲୋକସଭା ସିଟ୍ର ବିଭିନ୍ନ କଥା ମୋର ଭଲ ଆଇଡ଼ିଆ ଥାଏ। ଆଉ ବାକି ଓଡ଼ିଶା ସରକାରଙ୍କର ଯେଉଁ ସବୁ ଭୁଲ ନୀତି ସବୁ ହେଲା, ତ୍ରୁଟିପୂର୍ଣ୍ଣ ନୀତି ସବୁ ହେଲା, ବର୍ଷ ବର୍ଷ ଧରି ଆମେ ତାକୁ ବିରୋଧ କରୁ। ଲାଷ୍ଟ ଟାଇମ୍ ମଧ୍ୟ ସମସ୍ତେ କହୁଥିଲେ ଯେ ବିଜେପି ଢେଙ୍କାନାଳରୁ ଜିତିବ ବୋଲି, କିନ୍ତୁ କମ୍ ଭୋଟରେ ହାରି ଯାଇଥିଲା। ଏବଂ ବିଶେଷ କରି ଏଇଟା ଧର୍ମେନ୍ଦ୍ର ବାବୁଙ୍କର ହୋମ୍ ଡିଷ୍ଟ୍ରିକ୍ଟ ହେଇଥିବା କାରଣରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଷ୍ଟ ଟାଇମ୍ ମଧ୍ୟ ଗୋଟେ ବହୁତ ଷ୍ଟ୍ରାଟେଜି କରିକିରି ସରକାରୀ କଳର ଦୁରୁପଯୋଗ କରି ସରକାରୀ କର୍ମଚାରୀମାନଙ୍କୁ କାମରେ ଲଗାଇ, ଅଧିକାରୀମାନଙ୍କୁ କାମରେ ଲଗାଇ ଆମକୁ ହରାଇ ଦେଇଥିଲେ। ଅଳ୍ପ ଭୋଟରେ ଆମେ ହାରି ଯାଇଥିଲେ। ଏବଂ ବର୍ତ୍ତମାନ ମୋଦିଜୀଙ୍କର ବିକାଶ ଧାରା ବହୁତ ଅଧିକା ପ୍ରବାହିତ ହେଇଛି। ଆଉ ଧର୍ମେନ୍ଦ୍ର ବାବୁ ମଧ୍ୟ ଏଇ ଚାରିଟା ଜିଲ୍ଲାରେ, ଦେବଗଡ଼, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଏଇ ଚାରିଟା ଜିଲ୍ଲାରେ ବହୁତ ଡିଟେଲ ବୁଲିଛନ୍ତି, ବହୁତ କାମ କରିଛନ୍ତି। ମୁଁ ବି ଢେଙ୍କାନାଳ ଲୋକସଭା ଭିତରେ ବି ବହୁତ ବୁଲିଛି। ଏସବୁ କାରଣରୁ ଆଉ ବିଶେଷ କରି ଏ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ଯାହା ସବୁ କାମ କରିଛନ୍ତି ସେଗୁଡ଼ାକ ଲୋକମାନେ ଆଉ ଗ୍ରହଣ କରିବା ମୁଡ଼ରେ ନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେରଣାରେ କାମ ନ କରିକିରି ଆଉ କାହା କଥାରେ କାମ କରୁଛନ୍ତି, ଏଭଳି ଲୋକ ଅନୁଭବ କଲେଣି। ଏସବୁ କାରଣରୁ ଭାରତବର୍ଷରେ ତ ମୋଦି ସରକାର ଅବକି ବାର 400 ପାର କଥାଟା ତ ଭାରତବର୍ଷରେ ତ ସଫଳ ହେବାକୁ ଯାଉଛି। ଆଉ ଓଡ଼ିଶାରେ ବହୁତ ତାର ଡବଲ ମାର୍ଜିନରେ ଓଡ଼ିଶାରେ ବିଜୟ ଲାଭ କରିବ। ଆଉ ଢେଙ୍କାନାଳ ଲୋକସଭାରେ ମଧ୍ୟ ଆହୁରି ବହୁତ ଭଲ ଫଳ ଫଳିବ।